କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେଉଛି। ଏହି କ୍ରମରେ ଆଜି ସମାଜସେବୀରୁ ରାଜନୀତିକୁ ଆସିବାକୁ ଉଦ୍ୟମ କରୁଥିବା ଝାନ୍ସୀ ଆଜି ଆନନ୍ଦପୁର ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବକଙ୍କୁ ନେଇ ବଡ଼ଦାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ପୂର୍ବତନ ଚେୟାରମ୍ୟାନ୍ କୁନମୁନ ପଣ୍ଡା ଓ ବିରଞ୍ଚି ମହାପାତ୍ର ଯୋଗ ଦେଇଥିଲେ। ଆଜିର ଏହି ସଭାରେ ମୁଖ୍ୟତଃ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ ରଖିଥିବା ବେଳେ ଝାନ୍ସୀ ରାଣୀ ତାଙ୍କ ଉଦ୍ବୋଧନରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଥିଲେ ହେଁ ସାଧାରଣ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ କରିଥିଲେ।
ଏଇ ମାଟିର ଷ୍ଟ୍ରଙ୍ଗ ଲିଡର ଝାନ୍ସୀ ଅପା ଜିନ୍ଦାବାଦ। ଆସିବ ରେ ଆସିବ, ଝାନ୍ସୀ ଅପା ଆସିବ।
ଝାନ୍ସୀ ଅପା ଜିନ୍ଦାବାଦ। ଝାନ୍ସୀ ଅପା ଜିନ୍ଦାବାଦ। ଝାନ୍ସୀ ଅପା welcome. Welcome. Jhansi ଅପା welcome.
Bureau report, Time TV.